ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଂଶାଜାଲ ଗ୍ରାମ ପାଖ ହାଇସ୍କୁଲ ବନ୍ଧ ନିକଟରେ ଏକ 10 ଚକିଆ ହାଇୱା ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ଯାହାକି ବାରବାଙ୍କ ପଟରୁ ଚିପ୍ସ ବୋଝେଇ କରି ହାଇୱାଟି ବଂଶାଜାଲ ଆଡ଼କୁ ଆସୁଥିବା ସମୟରେ ହଠାତ୍ କୌଣସି କାରଣରୁ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ର ଚାଳକ ଭିତରେ ଫସି ରହିଯାଇଥିବା ବେଳେ ଟ୍ରକ୍ର ସାମ୍ନାପଟ କାଚ ସବୁ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଚାଳକ ଜଣକୁ ଭିତରୁ ବାହାର କରିଥିଲେ। ଆଉ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ହାଇୱାଟିକୁ କ୍ରେନ୍ ମେସିନ୍ ଲଗାଇ ବାହାର କରାଯାଇଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।